ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଯାଜପୁର ବିଜେଡିରେ କମ୍ପନ, ବିଜେଡି ମୁକ୍ତ ହୋଇଯିବ କି ଧର୍ମଶାଳା? ଏକଥା ଏଥିପାଇଁ କୁହାଯାଉଛି ଯେ ଗୋଟିଏ ବଡ଼ ମିଶ୍ରଣ ପର୍ବ କାଲି ଧର୍ମଶାଳାରେ ହୋଇଛି। ଆଉ ଏହି ବଡ଼ ମିଶ୍ରଣ ପର୍ବରେ ବିଜୁ ଜନତା ଦଳର ସମର୍ଥିତ ସମିତି ସଭ୍ୟ ଓ ସରପଞ୍ଚ ଏକା ସାଙ୍ଗରେ 13 ଜଣ ସମିତି ସଭ୍ୟ ଓ 8 ଜଣ ସରପଞ୍ଚ ଦଳ ଛାଡ଼ିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଇଏ ହେଉଛି ସେତେବେଳର ଫଟୋ, ଯେଉଁଠି ବର୍ତ୍ତମାନର ବିଧାୟକ ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁ ଅଛନ୍ତି। ତାଙ୍କ ସାଙ୍ଗରେ ମିଶିଛନ୍ତି, ହାତ ମିଳାଇଛନ୍ତି ଏବଂ ଦୀର୍ଘ ଦିନର ବିଜୁ ଜନତା ଦଳ ସହିତ ଯେଉଁ ସମ୍ପର୍କ ଥିଲା, ସରକାର ବଦଳିବା ପରେ ଦଳ ପରିବର୍ତ୍ତନ ହୋଇଛି, ଯାହାର ସିଧା ସିଧା ଇମ୍ପାକ୍ଟ ଏବେ ଯାଜପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଏବଂ ବିଶେଷ କରି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଉପରେ ପଡ଼ିବାକୁ ଯାଉଛି। କାରଣ ପ୍ରଣବ ବଳବନ୍ତ ରାୟଙ୍କ ଭାଇ ବର୍ତ୍ତମାନ ଅଛନ୍ତି, ବ୍ଲକ ଚେୟାରମ୍ୟାନ୍ ଅଛନ୍ତି। ଆଉ ଯଦି 13 ଜଣ ସମିତି ସଭ୍ୟ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣନ୍ତି, ତାଙ୍କ ପଦବୀ ମଧ୍ୟ ଚାଲିଯିବାର ଆଶା ଆଶଙ୍କା ରହିଛି। ଆଉ ଯାହାଫଳରେ କି ବିଧାନସଭା ତ ଯାଇଥିଲା, ଏବେ ତାଙ୍କ ପଦବୀ ବି ଚାଲିଯିବ, ତାଙ୍କ ସାନ ଭାଇଙ୍କର ଯେଉଁ ବ୍ଲକ ଚେୟାରମ୍ୟାନ୍ ପଦବୀ ରହିଛି। ଆପଣଙ୍କୁ କହି ରଖେ ଯେ ଦୁଇଟି ରସୁଲପୁର ଏବଂ ଧର୍ମଶାଳା ପଞ୍ଚାୟତ ସମିତିର 13 ବିଜେଡ଼ି ସମର୍ଥିତ ସମିତି ସଭ୍ୟ ଓ 8 ଜଣ ସରପଞ୍ଚ ବିଜେପିର ହାତ ଧରିଛନ୍ତି। ତେବେ ସଂଖ୍ୟାଧିକ ସମିତି ସଭ୍ୟ ବିଜେଡ଼ିଠାରୁ ଦୂରେଇ ଯିବା ଫଳରେ ପୂର୍ବତନ ବିଧାୟକ, ଯେଉଁ କଥା ମୁଁ କହୁଥିଲି ପ୍ରଣବ ବଳବନ୍ତ ରାୟଙ୍କ କଥା, ତାଙ୍କ ଆଡ଼କୁ ବିପଦ ଏଥିପାଇଁ ମାଡ଼ି ଆସୁଛି କି ଏବେ ପଞ୍ଚାୟତ ସମିତିରେ ତାଙ୍କ ଭାଇ ପ୍ରଭାତ କୁମାର ବଳବନ୍ତ ରାୟ ବର୍ତ୍ତମାନ ଅଛନ୍ତି, ବ୍ଲକ ଚେୟାରମ୍ୟାନ୍ ଅଛନ୍ତି। ଯଦି ଏତେ ସଂଖ୍ୟାରେ ସରପଞ୍ଚ ଆଉ ସମିତି ଦଳ ଛାଡ଼ିବେ, ତାଙ୍କ ବିରୋଧରେ ଅନାସ୍ଥା ଆସିବ, ଯାହାଫଳରେ କି ସେ ମଧ୍ୟ ପଦବୀ ହରାଇ ପାରନ୍ତି। ଆପଣଙ୍କୁ କହି ରଖେ ଯେ କିଛି ଦିନ ତଳେ ଯାଜପୁର ବିଜେଡ଼ିରେ ଗୋଟିଏ ବଡ଼ ଧରଣର ମିଟିଂ ବସିଥିଲା ସର୍କିଟ୍ ହାଉସ୍ରେ। ସେଠି ମଧ୍ୟ ଦୁଇ ଫାଳ ହୋଇଥିଲା ବିଜୁ ଜନତା ଦଳର ନେତା। ଗୋଟିଏ ପଟେ ବବି ଦାସ ଥିଲେ, ପ୍ରଣବ ବଳବନ୍ତ ରାୟ ଥିଲେ, ପ୍ରମିଳା ମଲ୍ଲିକ ଥିଲେ ଏବଂ ବରୀର ବିଧାୟକ ଥିଲେ। କିନ୍ତୁ ଯେଉଁମାନଙ୍କୁ ଟିକେଟ୍ ମିଳିନଥିଲା, ଯେଉଁମାନଙ୍କ ଟିକେଟ୍ କଟିଥିଲା, ଯେଉଁମାନେ ପରାଜିତ ହୋଇଛନ୍ତି, ସେମାନେ କିନ୍ତୁ ଏ ବୈଠକକୁ ଆସିଲେନି। ପ୍ରୀତିରଞ୍ଜନ ଘଡ଼େଇ ଆସିନଥିଲେ, ପୂର୍ବତନ ବିଧାୟକ ଅମର ଶତପଥୀ ଆସିନଥିଲେ ଏବଂ ବରୀର ଯେ ପୂର୍ବତନ ବିଧାୟକ ଥିଲେ ସୁନନ୍ଦା ଦାସ, ସେ ମଧ୍ୟ ଆସିନଥିଲେ। ବିଜେଡ଼ିରେ ଗୋଟିଏ ବଡ଼ ଧରଣର କମ୍ପନ ସୃଷ୍ଟି ହୋଇଛି ସେତିକି ବେଳେ, ଯେତେବେଳେ ବିଜୁ ଜନତା ଦଳ ନିର୍ବାଚନରେ ଯାଜପୁରରେ, ଯାଜପୁର ବିଜେଡ଼ିର ଗଡ଼ ଥିଲା ଆଉ ଯାଜପୁରରେ ହିଁ ମାତ ଖାଇଛି। ନିଜେ ପ୍ରଣବ ପ୍ରକାଶ ଦାସ ତାଙ୍କ ମା ଛିଡ଼ା ହେଇଥିଲେ, ସେ ବି ପରାସ୍ତ ହୋଇଛନ୍ତି। ଯିଏକି ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ଡାନି ଘଡ଼େଇ, ସେ ମଧ୍ୟ ପରାସ୍ତ ହୋଇଛନ୍ତି। ଧର୍ମଶାଳାରୁ ଜିତୁ ବଳବନ୍ତ ରାୟ ପରାସ୍ତ ହୋଇଛନ୍ତି। ତ କେଉଁଠି ନା କେଉଁଠି ଗଡ଼ ଯେତେବେଳେ ଦୋହଲି ଯାଇଛି, ସେତେବେଳେ ନେତା ମଧ୍ୟ ଏବେ ଦଳ ଛାଡ଼ିବା ଆରମ୍ଭ କଲେଣି। ପଞ୍ଚାୟତ ସ୍ତରରୁ, ବ୍ଲକ ସ୍ତରରୁ ନେତା ଏବେ ବିଜୁ ଜନତା ଦଳ ପ୍ରତି ବିମୁଖ ହୋଇଛନ୍ତି। ଆଉ କାଲି ଯେତେବେଳେ ଧର୍ମଶାଳାରେ ଇଏ ମିଶ୍ରଣ ପର୍ବ ହୋଇଛି, ବିଧାୟକ ଯିଏ ଅଛନ୍ତି, ଧର୍ମଶାଳାର ବିଧାୟକ, ସିଏ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଧର୍ମଶାଳାର ବିକାଶ ପାଇଁ ଏମାନେ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଯଦି ଗୋଟିଏ ଗୋଟିଏ ପଞ୍ଚାୟତ, 13ଟି ପଞ୍ଚାୟତର ସମିତି ସଭ୍ୟ, 8ଟି ପଞ୍ଚାୟତର ସରପଞ୍ଚ ଏକା ଥରରେ ଗୋଟିଏ ଦଳ ଛାଡ଼ିବେ, ଅନ୍ୟ ଦଳ ଯୋଗଦାନ କରିବେ, ତଳ ସ୍ତରର କର୍ମୀମାନଙ୍କର ମନୋବଳ ଦୋହଲିଯିବ। ଆଉ ଯେଉଁ ଅବସ୍ଥା କଂଗ୍ରେସରେ ଆସି ପହଞ୍ଚିଛି, ଦିନ ଆସିବ ହୁଏତ ବିଜୁ ଜନତା ଦଳ ସେମିତି ପରିସ୍ଥିତିରେ ପହଞ୍ଚିଯିବ। ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।